କଲର ମାରିଦେଲି, ଏବେ ଇରେଜ କରିଦେ।
ସାୟନ, ସାୟନ, ସାୟୁ, ସାୟନ, ବୋଉ କୁଆଡ଼େ ଗଲେ?
ଆମ୍ବୁଲାନ୍ସ ପୁରୀ ଯାଇଛନ୍ତି, ପରେ ଅଛି ହେଲା।
ଆମ୍ବୁଲାନ୍ସରେ ପୁରୀ ଯାଇଛନ୍ତି?
ହଁ।
ପରେ ଆସିବେ ବୋଉ?
ହଁ।
ତୁ ଗେଲ କରିଦବୁ, ଆଉ ଟିକେ ପରେ ଇଏ ତୁ ଗେଲ କରିଦବୁ ବୋଉ ଗାଇଲେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଏବେ ସନ୍ଧ୍ୟା ସମୟ ହେଲାଣି ଆଉ ସବୁ ପିସ୍ ମାନେ କାଲି ସବୁ ଘର ଖାଲି ହେଇଯିବ। ଆମେ ବି ପଳେଇବୁ କାଲି ସକାଳୁ। ଏବେ ଟିକେ ବାହାରକୁ ଯିବୁ। ବାବୁର ଚପଲ ନା କେଉଁଠି ଛାଡ଼ିଦେଲା, ହଜିଗଲା ଚପଲ। ତା ପାଇଁ ଗୋଟେ ଚପଲ ଆଣିବାର ଅଛି। ଜଣଙ୍କର ଘରକୁ ଯିବୁ, ଆଉ ତାଙ୍କ ଘରକୁ କେବେଠୁ ଯାଇନି କହିଥିଲି। ମିନି ଆଣ୍ଟିଙ୍କ ଭାଇ ତାଙ୍କେ ତ ତାଙ୍କ ଭୋଜିକି ଆସିଥିଲେ, ତ କହିଲେ କେତେ ବର୍ଷ ହେଲା ଆସିନଥିଲି, ଆସ ବୋଲି। ତାଙ୍କେ ଆମ ଘରେ ରହୁଥିଲେ ଭଡ଼ାକୁ, ତଳ ଘରେ କେତେ ବର୍ଷ ପୁରା ଥିଲେ। ସିନୁର ଏଙ୍ଗେଜମେଣ୍ଟ ପରେ ତାଙ୍କେ ତାଙ୍କର ନିଜ ଘର କରି ସିଫ୍ଟ ହେଇଯାଇଛନ୍ତି। ତାଙ୍କ ଘରକୁ ଆମେ ଯାଉଛୁ ଏବେ। ହେଲା, ତ୍ରିଷା ଆଉ ତାଙ୍କ ଝିଅ ନା ଶ୍ରିୟା ବହୁତ ସାଙ୍ଗ ପିଲାଦିନୁ, ଜନ୍ମରୁ ତ ପୁରା। ଏବେ କେତେ ବର୍ଷ ପରେ ତ୍ରିଷା ଦେଖି, 5 କ୍ଲାସ୍ ପୁରା ଦେଖିନୁ, ଫିଫ୍ଥ ପରେ ଆଉ ଦେଖିନୁ। ସାୟନର ବାର୍ଥଡେକୁ ଆସିଥିଲା, ଦେଖିଥିଲୁ। ହଁ, ତୁ ସେଭେନ୍ଥ ପଢ଼ୁଥିଲୁ ଯେତେବେଳେ। ତ ଯାଇକି ଟିକେ ତ୍ରିଷା ଶ୍ରିୟା ସାଙ୍ଗ ଟିକେ ମିଶିକିରି ବୁଲାବୁଲି କରିକିରି ତା ପାଇଁ ଚପଲ କିଣିକି ନେଇକି ଆସିଯିବୁ। କିଏ ଚିହ୍ନିଲୁ ଏଇଟା? କିଏ ଏଇଟା? ତା ଫେସ୍ ଚେଞ୍ଜ ହେଇନି ନା?
Same same.
ତୋର କା ଚେଞ୍ଜ ହେଇଛି, ତାର ଚେଞ୍ଜ ହେଇନି। କେତେ ତାଙ୍କେ ଦୁଇଟା ଜନ୍ମରୁ ସାଙ୍ଗ, ପୁରା ପୁରା ଏକା ଏକା ଇଏରେ ସବୁ ଜନ୍ମ ହେଇଛନ୍ତି, ଏକାରେ ବଡ଼ ହେଇଛନ୍ତି। ଆଙ୍ଗ ଘରକୁ ଯିବୁ ବୋଲି କହୁଥିଲା, ଆର କ୍ଲାସ୍ ସରିଲା, ସିଏ କୋଚିଂ ସରିଲା, ସିଏ ଏବେ ପଳେଇ ଆସିଲା। ସରୁ ପୁରା ସେଭେନ୍ଥ ହେଲା ଏବେ, ସରୁ ପୁରା ସେଭେନ୍ଥ। ଇଏ ଶ୍ରୀ ଆଙ୍ଗ ଘରକୁ ଆଜି ବୋଲି କହୁଥିଲା, ଆମର ଲେଟ୍ ହେଲା, ଇଏ ଛାଟି ପିଟି ହେଇକିରି ପଳେଇ ଯାଇଛି ତା ସାଙ୍ଗକୁ ଦେଖିବା ପାଇଁ, ନହେଲେ ଆଉ ଦେଖିପାରିବନି ଏତେ ବର୍ଷ ପରେ। କାଲି ସକାଳୁ ପଳେଇବୁ ଆମେ, ସକାଳୁ ପଳେଇବୁ। ତାଙ୍କ ଦୁଇ ସାଙ୍ଗ ବି ଟିକେ କଥା ହେବେ ହେଲା।
ବୋଉ ଦେଖିବାକୁ ମୁଁ ହିରୋ ଭଳିଆ ହେଇଛି ଆଉ ହିରୋ ଭଳିଆ ହେଇଛି ପୁରା।
ତୁ ହିରୋ ନା ନାହିଁ? ତ ମୁଁ କ'ଣ କରିବି? ଏ ସାୟନ ବରିଆ, ମୁଁ କ'ଣ କରିବି? ଆଙ୍କେ ଦିଟା ସାଙ୍ଗ ହେଲେ।
ସାୟନ କ୍ଲାସମେଟ୍ କି?
ଗୋଟେ ସେକ୍ସନ ସେମ୍ ହେଇନି କେବେ। ଗୋଟେ କ୍ଲାସ୍।
ଦଶହରା ପାଇଁ ବଢ଼ିଆ ସଜେଇଛନ୍ତି। ତ୍ରିଷା ଆଉ ଆସିଲାନି, ଆମେ ତିନି ଜଣ ସ୍କୁଟିରେ ଏକା ପଳେଇ ଆସିଲୁ। ତ୍ରିଷା ତାର ସାଙ୍ଗ ଆସିଲା, ସେ ବସିକିରି ଢେର ସାରା କଥା ହେଉଛି।
କାଇଁ ବଡ଼ ସାଇଜଟା ଦେଇଛି, 7 ସାଇଜ୍।
ହଁ।
ହଉଛି ହଉଛି।
ଆହୁରି ଦିଅ। ଠିକ୍ ଅଛି, ସାଇଜଟା ଏକଦମ କରେକ୍ଟ ସାଙ୍ଗ। ଭଲ ସବୁ ଜାଗା କେତେ ସ୍ଲିପ୍ କରିବେ, ସ୍ଲିପ୍ ହବନି।
Yeah, Papa, yes.
ହେଲା ନା?
ଏଇଟା ଦେଖି ପ୍ରଥମେ କ'ଣ କି ପୁରା ଚଲେଇଦେବ। ହଁ, ପୁରା ଚଲେଇ ସାରିବା ପରେ ଏଇଟା କର।
ଏ ବ୍ଲାକ୍ଟା, ଏଇଟା ଗ୍ରେ କଲର୍ଟା।
ଚାଲିକି ଦେଖ।
ଚାଲିକି।
ଚାଲ, କେତେ ସ୍ଲିପ୍ କର, କିଛି ସ୍ଲିପ୍ ହବ।
ଦୁଇଟା ସାତ ନା?
ଆଜ୍ଞା।
କପଡ଼ା ନେବା ନା?
ଗ୍ରେଟା ନୁ ନା ବ୍ଲାକ୍ଟା? ଗ୍ରେଟା ନେବ ନା? ବ୍ଲାକ୍ଟା ଥିଲା ନା, ଗ୍ରେଟା ନେଇ। ଗୋଟେ କୁର୍ତ୍ତୀଟେ ନେଇଗଲି, କୁର୍ତ୍ତୀଟା ଆଉ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟଟେ ନେଇଗଲି କଲର୍ ବାର୍ର। ଓ କି ଗରମ! ଏସି ଫେସି ବନ୍ଦ କରିଦେନି ପରା, ଏମିତି ଗରମ ହେଉଛି ଏବେ ଆଉ କହିବାକୁ ନାହିଁ। ଆଉ ଝିଅ ପାଇଁ ହେଲେ ମୋ ପ୍ରିୟା ଗୋଟେ କୁର୍ତ୍ତୀରେ ସେମ୍ ନେଇଛି, ଭଲ ଲାଗିଲା କୁର୍ତ୍ତୀ। କାଲି ପିନ୍ଧିବା ପାଇଁ କିଛି ମୁଁ ଆଉ ଡ୍ରେସ୍ ଆଣିଥିଲି, 2 ହଳ ଆଣିଥିଲି। ଗୋଟେ ତ ଯେଉଁଟା ପିନ୍ଧିକିରି ଆସିଥିଲି ସେଇଟା ଆମର ଧୋବଣୀ ନେବାର, ସେଇଟା କ'ଣ ବୁଡ଼ ପାଣି, ବୁଡ଼ ପାଣି କ'ଣ ଆସିଲା ପରେ ନା ମୁଁ ସେଇଟା ଗାଧେଇଥିଲୁ ସମସ୍ତେ, ତ ସମସ୍ତଙ୍କର ସେଇଟା ଧୋବଣୀ ନେଇଯିବା, ତ ଧୋବଣୀ ନେଇଯାଇଥିଲା ସେ ଡ୍ରେସ୍ଟା। କୁର୍ତ୍ତୀଟା କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିକି ଯିବା ପାଇଁ ବୋଲି ଏକା କିଣିଦେଉଛି। କୁର୍ତ୍ତୀରେ ଷ୍ଟ୍ରେଟ୍ ପ୍ୟାଣ୍ଟ ପିନ୍ଧିକିରି ଯିବି ହେରି କାଲିକି। ଆଉ ହେଇଗଲା ସପିଂ। ଗୋଟେ କାଜଲ ହେଲେ କିଣିଦେଲି।
ଆଈ ହାଜମଲା ଦେଉଛନ୍ତି, ତିସାର ଦୁଇଟା ହାଜମଲା ହେଲା। ମିନି ଆଣ୍ଟି ଘରୁ ଆଇଲି, ମୁଁ ଯିବି ଏବେ ଆଉ ଟିକେ ବସିକିରି ପଳେଇବି। ବୁଝିଲ ମା, ଏବେ ବ୍ରହ୍ମପୁରରେ ଦଶହରା ମାସ ହେଲାଣି, ଥଣ୍ଡା ନାଁ ନେବାର, ଥଣ୍ଡା ହେବାର ନାଁ ନାହିଁ। ତ ବୁଲି ବୁଲି ସାଙ୍ଗମାନେ ଆସିଲି ମିନି ଆଣ୍ଟି ଘରୁ। ମିନି ଆଣ୍ଟି ଘରେ ମୁହଁଟା ମାରିକିରି ଯିବି ହେରି ଆଉ କାହିଁ ଖଣ୍ଡିଆ କରିବି। ହେଲେ ମିନି ଆଣ୍ଟି ହାଏ କରିଦିଅ। ମିନି ଆଣ୍ଟି, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ମିନି ଆଣ୍ଟି ଆମର ଜୟ ଗୁରୁ ଦୀକ୍ଷା, ଆମେ ବି ଜୟ ଗୁରୁ ଦୀକ୍ଷା। ହଁ, ଠାକୁରଙ୍କୁ ଦେଖେଇ ଦେଇ ଦେଖନ୍ତୁ କେତେ ବଢ଼ିଆ ଫଟୋ ରଖିଛନ୍ତି ଠାକୁରଙ୍କର। ମିନି ଆଣ୍ଟିର ଭାଇ, ସାନ ଭାଇ ଆମର ବୁଲା ଅଙ୍କଲ, ଯାହା କଥା କହୁଥିଲି, ଆଙ୍ଗୁରୁ ଯାଇଥାନ୍ତୁ ଯେ ଆଙ୍କେ ଆମେ ବାହାରୁଥିଲୁ ଯିବି ବୋଲି ଆସିଲେ। ବୋଲେ ଆଉ ଭଲ ହେଲା, ତୁ ଯାହା କଥା ହବୁ, ଆମେ ଯାଇକି ମାର୍କେଟିଂ କରି ପଳେଇ ଆସୁଛୁ। ଭାଇ ଭଉଣୀ ଆଙ୍କେ। ହୁଁ, ହଁ, ଆଥରୁ ଆଇଲେ ଆସି ହିରୋଟା, ଏଇଟା ଗୋଟେ ହିରୋ। ହଁ, ବେଙ୍ଗଲୋର ଗଲେ ଆସ। ସେ ଏବେ ବେଙ୍ଗଲୋର ଯିବାର ନାହିଁ କି? ଆଉ ଗୋଟେ ଦିନ ବେଙ୍ଗଲୋର ଟ୍ରିପ୍ କର। କହିଲେ କହୁଛ, ମୁଁ କ'ଣ କରିବି? ମୁଁ କହିଲି ଶ୍ରେୟା ତ୍ରିଷା ଦୁଇ ଜଣ ବହୁତ ସାଙ୍ଗ, ମୁଁ କ'ଣ କରିବି? ହଁ, ହଉ ଆଣ୍ଟି, ଯାଉଛି, ବାଏ ବାଏ। ଚାଲେ ବାପ, ଆଉ ଥରେ ଆସିଲେ, ଆଉ ଥରେ ଆସିବା।
ଆସିଲେ ଆସିବୁ।
ହଁ।
ମୁଁ ତତେ ଡାକି କହୁଥିଲି ଖାଇବାକୁ ଖାଇଲେ।
ପଳଉଛି, ତାର ତ୍ରିଷାକୁ ଜଏନ୍ କରିବା ଯିବା ତାଙ୍କର।
ଚାଟି ଜାଗା ଥିଲ ଖାଇଥାନ୍ତୁ ମାନେ।
ସମସ୍ତେ ହେଲେ କହୁଥିଲେ ତାଙ୍କ ଆତ୍ମା ନେଲେ। ମୁଁ କହିଲି ମୁଁ ତ ପଳଉଛି, ଆଉ ଥରେ ଆସିଲେ ସମସ୍ତେ ହଁ, ରହିବି।
ରହିବୁ କେତେ ଦିନ?
ଚାଲ।
ମୁଁ କେତେ ଦିନ ହେଲା ବାହାଘରଠୁ ଡାକିନି ଭଳିଆ ଲାଗୁନି ତ, ଖାଲି ଡାକି ବୋଲି ଭାବିଥିଲି।
ଖାଇଲୁ ମା, ଖାଇଲୁ?
ସାଇନ୍ ସ୍ୱରୂପକୁ ମାରିବ ଏ ହଁ।
ଏଇଟା ମୁଁ ମଗେଇଥିଲି ହିଁ, ମୁଁ କିଛି ଷ୍ଟାର୍ଟ ହିଁ କରିନି।
ମୁଁ ମାରିବି। ସରି, ସରି।
ଆଣିଲ କି? ହଁ।
ସାଇନ୍ ଗାଲୁ ବାଜିବ।
ସିନ୍ଦୁର ନାହିଁ, ଲିପଷ୍ଟିକ୍ ନାହିଁ ହେଇଥିବ।
ନାଇଁ ସାର୍, ସାଇନ୍ ମୁଁ ରହିଛି।
ସେ
ମୁଁ ମାରି ସାର୍, ସାଇନ୍ ତୁ ଏମିତି ମଝିରେ ମିନିଟ୍ ନାହିଁ, ତତେ ଚାନ୍ସ ଦିଆହବ, ତତେ ଚାନ୍ସ ଦିଆହବ।
ମୁଁ ବି ରେଡି ହିଁ ଲଗେଇଛି।
ସାଇନ୍ ଉଠେ, ସାଇନ୍ ଉଠେ, ସାଇନ୍।
ସର, କନସେନ୍ଟ୍ରେଟ୍ କର ପୁରା, ହଁ।
Okay, wait. Wait.
Wait, ମୁଁ କରିବି। ଦିଥର ଦିଥର।
Only one dance.
ସେ ଗଦିର ବେଡ଼ସିଟ୍ କୁଆଡ଼େ ଯାଇକି ତଳ ଆଡ଼େ ପଡ଼ୁଛି ହେଲା। ଏମାନେ ପୁରା ବେଡ଼କୁ ପୁରା ଛତୁ ଉଠେଇ ଦେଇଛନ୍ତି। ବେଡ଼ର ଅବସ୍ଥା ନାହିଁ, ଛତୁ ସେ ବେଡ଼ରେ ବୁଝିଲୁ, ବେଡ଼ରେ ଗଦି ରହୁନି, କେତେବେଳେ ରହୁନି। ଏବେ ତିନି ତିନି ଥର ପକା ହେଲାଣି, ତିନି ଥର ଯାକ ପିଲା ଯାକ କାଢ଼ି ସେ ତଡ଼ୁ ଆଗ ପକେଇ ଦେଉଛନ୍ତି। ସାଙ୍ଗମାନେ, ରାତି ହେଲାଣି ହେଲା, ଏରା ଶୋଇଏ କ'ଣ ଖେଳ ଲଗେଇଛନ୍ତି ମାମୁଁ ସାଙ୍ଗରେ ଆଉ ପିଲାମାନେ। କେତେ ଦିନ ପରେ ମାମୁଁ ଖେଳିଲା ପିଲା ଯାକ ସାଙ୍ଗରେ। ରହିଲା ସୋନୁ, ସୋନୁର ଟିକେ ଟିକେ ଆହୁରି ଖାସ ନିମୋନିଆ ହେଇଯାଇଥିଲା ନା ସୋନୁକୁ, ଭଲ ଅଛି କିନ୍ତୁ ତଥାପି ତାକୁ ଆହୁରି ପାଣିରେ ଟିକେ ବେଶୀ ନ ଲାଗିକି ମାସଟେ ରହିବାକୁ ପଡ଼ିବ।
ଗଞ୍ଜା ଲଢେଇ ଦେଖ।
ଗଞ୍ଜା ଲଢ଼େଇ ଦେଖିଲ?
ଗଞ୍ଜା ଲଢ଼େଇ।
କଣ?
ସିଏ ଲାଗୁ ସ୍ୱରୂପ ତୁଲେ ବାପ, ତା ହାତ ଯାଉ ତ ଦେହଟା।
ଗଞ୍ଜା ଲଢ଼େଇ।
ପିଲା ଯାକର ତାଙ୍କର ହସ, ତାଙ୍କର ଖେଳ ଦେଖିଲେ ମୋର ହସ ପଳେଇ ଆସୁଛି।
ଫିସ୍ ଏଟା
Fish, frog. Swaroop, hold
ମୁଁ ମ୍ୟାଜିକଟା ଦେଖି।
Do not let it fall.
ମ୍ୟାଜିକଟା ଦେଖି।
ଡକ୍ଟର ମ୍ୟାଡ଼ାମ ଆମର ଆମର ଡକ୍ଟର ମ୍ୟାଡ଼ାମ୍ ସମସ୍ତଙ୍କର ଏବେ ସୁଗର ଟେଷ୍ଟ କଲେ ଯେତିକି ଆଇଥିଲେ, ତାପରେ ବ୍ଲଡ଼ ଟେଷ୍ଟ, ତାପରେ ଓଜନ ଟେଷ୍ଟ ହବ। କେତିକ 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 କିଏ 7-8 ଦିନରେ ଖାଇଲେ ତା ଘରେ ସବୁ ଟେଷ୍ଟ କରିକିରି ଏଇଠୁ କିଏ କେତିକି ଗଲା। ବାବା ସବୁ ସକାଳୁ ସକାଳୁ କହିଲେ ସୁଗର ଟେଷ୍ଟ କର, ବିପି ଟେଷ୍ଟ କର, ସବୁ କର, ଆଉ ଓଜନ ଟେଷ୍ଟ କରିକି ସବୁ ଯିବେ ଘରୁ ଆଜି। ଫାଙ୍କା କେଥିପାଇଁ ଏବେ କିଏ କେତିକି ଓଜନ ବଢ଼ିଲା କମିଲା କାହାର।
କମିବାର କିଛି ପ୍ରଶ୍ନ ନାହିଁ, ବଢିଥିବ।
ମ୍ୟାଡ଼ାମ ଆମର doctor madam, half doctor madam, half doctor, half doctor madam.
ନା, ସିଏ ତ ଲାଗୁଛି ଏମିତି ନର୍ସ ତାର, ତାକୁ ଦେଖିଲେ ତ ସିନିଆ ଲାଗୁଛି ସେତିକି ଆକ୍ଟିଭ କାମ କରୁଛି।
ଆଉ ଗୋଟେ ଧଳା ଧଳା କୋଟ୍ଟେ ରଖିଦେଗଲା, କାମ ସରିବ। ଆମର ଆମ ଘରର ଡକ୍ଟର ମ୍ୟାଡ଼ାମ ଇଏ ବିପି ଚେକ୍, ସୁଗର ଟେଷ୍ଟ ସବୁ ମେସିନରେ ସମସ୍ତଙ୍କର ସେ କଲା।
ସେ ଯୋଉ ଗୋଟେ ପକେଇବା ଚେକ୍ କରିକିରି ଆଉ ମୁହଁ ସେଟା ବାନ୍ଧିଲେ ତ ହେଇଗଲା।
ହେଇଗଲା ଡକ୍ଟର, ଯା ସିଆଡ଼େ। ଏବେ କିଏ କ'ଣ ହଉଛି, ଏମାନେ ସମସ୍ତେ ଡକ୍ଟର ୟା କହିବେ।
ହେଲେ ନାନୀ, ତମେ ଏବେ ବୋଉ ପିଲା ଏତିକି ଯାଏ ଏତିକି ସବୁ ଭିଡ଼ିଗଲ, ନାତୁଣୀ ଯେତେବେଳେ ଡକ୍ଟର ହବ ସେ ନାତୁଣୀର ଘର ଜାଗା ଦବନି, ନାତୁଣୀ ଘର ଲାଇନ୍ ଲାଗିଯିବ।
ନାଇଁ, ଏଇଟା ଖଣ୍ଡିଆ ଡକ୍ଟରକୁ ସମସ୍ତେ ଏ ବୋଲ ନାଇଁ ନା।
ନାଇଁ, ନାତୁଣୀ ପାଇଁ ସମସ୍ତେ କହିବେ, ସେ ସାର୍ ସିଲି ସିଲି ଦିଆ।
131/80।
କ'ଣ ମ୍ୟାଡ଼ାମ, ତାହେଲେ କ'ଣ ଭଲ ନା ଖରାପ ଆମକୁ ଜଣା ନାହିଁ, ଖାଲି ଭଲ ନା ଖରାପ କହିଦିଅ।
131/80।
ପୁରା ଠିକ୍। ଏ ମା, ମୋର ଟିକେ କରିଥିଲେ ମୋ ମୁଣ୍ଡଟା କାହିଁ ଝାଇଁ ଝାଇଁ ଲାଗୁଛି,
120 ବାଇ
ମୋ ମୁଣ୍ଡଟା ଝାଇଁ ଝାଇଁ ଲାଗୁଛି।
ସୁଗାରଟା ମୁଁ ନିଜେ
ନିଜେ ତ ଏ ଶାନ୍ତି ଆତା।
ଯୋଉ ଆସିଲା ନହେଲେ ଭାତ ଖାଇକି।
ଆବେ ଆତା କ'ଣ କରିବା, ଆଜି ଭୋଜି ହବ, ସବୁ ଖାଲି ଦେଖିବା, ମୁଣ୍ଡିଆ ମାରିବା, ୟାର କିଏ ପାଟିରେ ଦାନି ଖାଇବେ।
ଘରକୁ ଗଲେ ସିନା କମ।
ଖାଇବ, ଆଜି ଖାଇବ।
ଘରକୁ ଗଲେ ସେଟା ଖାଇକି ଦେଖ ଯାଉ, ଏଇଟା ଗୋଟେ ଆଉ ସୁଗରଟା ନିଜ ହାତରେ।
ହଁ।
ଖାଇବା କମେଇଲେ ତ ହେଲା, ଆଉ କଣ ନ ଖାଇଲେ ତ।
ବିପିଟା ବି ନିଜ ହାତରେ, ବୁଲି ଲାଗିଲେ ଶୋଇ ପଡ଼ିଲା, ହେଇଗଲା।
ଆଳୁ, ସାରୁ, ଭାତ କମେଇଦେଲେ ଆଉ ଚାଲିବ, ଖାଇଲେ ହେଲେ ତମେ ଚାଲିବାର ଅଛି।
ଚାଲିବାଟା ହଉଛି ତ ମୁଖ୍ୟ।
ତମେ ଆଞ୍ଚୁ ଚାଲି ପାରିବନି, ପ୍ରାଣାୟାମ କରିବ।
ହେଲେ ମ୍ୟାଡ଼ାମ, କେତିକି ଭାତ ଖାଇବାର ଅଛି?
ଗୋଟେ ତାଟିଆ।
ତାଟିଆ, ତାଟିଆ ଯୋଉ ସାଇଜରେ ହେଲେ ଚଳିବ।
ନାଇଁ।
ରାତି ମୁଁ ତ ରାତି ଯୋଉ ଭୋର 3ଟାରେ ଉଠିଲେ 10ଟା
ଲୋ ବିପି ଅଛି।
ଲୋ, ସେଥିପାଇଁ ମୁଣ୍ଡ ବୁଲେଇ।
ଚିନି ଟିକେ, ଲୁଣ ଟିକେ ପିଇଦିଅ।
ସେଥିପାଇଁ ମୁଁ ଏଇଠି ଲୁଣ ପାଣି କରିବ ଦି।
ନାଇଁ ଖୁଡ଼ି, ବେଶୀ ପିଅନି, ହେରି ଏତିକି ଟିକେ ଚିନି ଟିକେ।
ଚିନି ଲୁଣ।
ଚିନି ଟିକେ ଲୁଣ ପକେଇ ପିଇଦିଅ ଦି ଢାଳ।
ଦି ଢାଳ, ଦି ଢାଳ ପୁଣି।
ନାଇଁ, ଯେତେବେଳେ ତମକୁ ଫୁଲେଇ ଲାଗୁଥିବ।
ଏ ଖୁଡ଼ି, ଛେନାପୋଡ଼ କେଜିରେ, ରସଗୋଲା କେଜିରେ ଖାଇକି ଶୋଇବ।
ନାଇଁ, ଶୁଣ, ତମକୁ ଯେତେବେଳେ ବୁଲେଇ ଲାଗୁନି କି ଟିକେ ପିଇ ଦଉଥିବ ଚିନି ଲୁଣ।
ଲେମ୍ବୁ ପାଣି ନାହିଁ, ଚିନି ଲୁଣ, ଖାଲି ଚିନି ଲୁଣ।
ନହେଲେ ORS।
ହଁ, ORS packet ଛୋଟ ଛୋଟ ପ୍ୟାକେଟ୍ ରଖି ଦଉଥିବ, ସେଟା ବେଷ୍ଟ।
କାହିଁକି ORS ପିଇବ? ଚିନି ଲୁଣ ଟିକେ ପିଇଲେ ଗଲା। କେକ୍ ଇଏ ପଟୁଆର ଏଗୁଡ଼ା କଣ?
ନାଇଁ, ଡକ୍ଟର ମ୍ୟାଡ଼ାମ କହିଲେ ବୋଲେ ସେ ଚିନି ଲୁଣ ORS କିଣା ନାହିଁ ଆମ ଘରେ।
ଲୋ ଥିଲା।
ବିଚାରା ସବୁ।
ତମେ କାହିଁକି କରୁଛ ୟା ତ ତମର କ'ଣ ଅଛି ଆଉ ଯେ ତମ
ଥିଲେ ଲୋ ଦିଅ।
କିଛି ନଥିବ ଆଙ୍କର। ଆଙ୍କୁ ଦେଖିଲେ ଲାଗୁଛି ଏତେ ଆକ୍ଟିଭ ଆଙ୍କର। ତାଙ୍କେ ଖାଲି ସମସ୍ତେ କଲେ ତାଙ୍କୁ ଟିକେ ଇଚ୍ଛା, ଆମେ ଇଏ ବି ନାହିଁ କଲୁ, ଆକ୍ଟିଭ ଅଛନ୍ତି ନା।
ସମାନ ଅଛି।
ସେଇଟା ଯୋଉ ତୋତେ ଦୁସିଲେ ଜାଣୁନି ସମାନ ଅଛନ୍ତି ବୋଲି।
ନାଇଁ,
ତୋର ଲୋ ଟେନସନ।
କରୁଛୁ ଆମେ କଣ? ହଁ। ହଁ।
କାମ କର, ଭାତ ଖାଅ।
କାମ କର, ଭାତ କର।
ନା, ସିଲିର ବିପି ନଥିବ, ସିଲିର ବିପି ନାହିଁ।
କାଇଁ ଆମର ବିପି ଚେକ୍ କରୁ।
ଏଇଠି।
ଲାଇନରେ ବହିବ, ହଁ, ସେଇଠି ଯିବାକୁ ପଡ଼ିବ। ନା, ମାର ଝିଅ ବୋଲି କିଛି କନସେସନ୍ ନାହିଁ।
ମୋ ମାର କାର୍ଯ୍ୟରେ ଆସିଛ।
ମାର ଝିଅ କାର୍ଯ୍ୟ, ମା ପଳେଇଲା ପରେ ମୁଁ ଏକ ମାର ଗୋଟେ ଇଏ ମୋ ଦେଖିଲେ ଲାଗିବ ଯେ ହଁ, ମାକୁ ଦେଖିଲ ଟିକେ ପାଖକୁ କ'ଣ ଆଇବାର ଥିବ କନସେସନ୍।
କନସେସନ୍ କିଏ? ଇଏ ଗୋଟେ ମେମୋରି ରହିଗଲା ଏଠୁ ଗଲା ପରେ ବି ସବୁ।
ସବୁ ଦେଖ, ସବୁଦିନ ପାଇଁ ଦେଖିବା। ବୁଢ଼ା ବୁଢ଼ୀ ହେଲେ, ପୁରା ବୁଢ଼ୀ ହେଲେ ମଧ୍ୟ କ'ଣ ଆଉ କି କୁଆଡ଼େ ଆଇପାରିବେ ନା ପରେ ଭିଡ଼ିଓ ଦେଖିବା, ଆଉ ଏ ଦିନରେ ଏଇଟା ହେଇଥିଲା ବୋଲି ଆଉ।
ବ୍ରଜଙ୍କ ସୁଧରେ ଏମିତି ସବୁ ହେଇଥିଲା।
ସରିଲା। ଆଉ ଗୋଟେ ମ୍ୟାଡ଼ାମ ଓ କି କହିଲା ଲୋ ମା, କି ଦେଖିଲା ନେତ୍ର ଆଜି, କି ଶୁଣିଲା କର୍ଣ୍ଣ।
କର୍ଣ୍ଣ ଶୁଣିଲା।
ଆଁ?
କର୍ଣ୍ଣ ଶୁଣିଲା।
କି କର୍ଣ୍ଣ ଶୁଣିଲା, କି ନେତ୍ର ଦେଖିଲା।
ତୋ ମମି ବୋଲୁছে ଯେ ଯାହା ହଉ, ମୋର ଇଏଟା ସମସ୍ତେ ମୋ ପୁଅ।
ନା, ସତ ତ ଆଜି ହେଲା।
ସିଏ ନା 170।
120 ବାଇ 80।
ଅଛି ଆଙ୍କର।
ତାଙ୍କର ଅଛି 100। ଏଇଟା ମ୍ୟାନୁଆଲ ନାହିଁ ନା।
ତାକୁ ଟିକେ 10-15 ଉଣା ଅଧିକ ହବ।
ଏବେ ତମର 101 ଅଛି ନା, ଯାଇକି ସେଇଠି ଟେଷ୍ଟ କଲେ 97, 90।
ମୋର କିଛି ନାହିଁ।
119।
ଆମର ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି, ରହିତ।
Line by line.
Line by line.
ଏ
ଓଜନ ବି ବଢିବ।
ମିଠା ଖାଇଲେ ମୋଟା
କାଟୁଛି ଯୋଉଦିନ ମିଠା ଟିକେ ଖାଇଦେଇ। ଓଜନଟା ବି।
ହଁ।
ଓଜନ।
ନାଇଁ, ମିଠା ଆଉ ମିଠା ଯଦି ଖାଇଲ, ମୋଟା କରିବ ପ୍ଲସ୍ ଓଜନ।
ଓଜନ। ମୁଁ ତ କେବେ ମିଠା ଖାଉନି, ସିଏ ଖାଉନି ମିଠା।
ଆଉ ସବୁ ଆତାନି ସବୁ କାଲି ପଳେଇବେ। ମୋର ପାଇଁ ମଧ୍ୟ ଟିକଟ ଆମର ହେଇଥିଲା ଗୋଟେ ଯେ କନଫର୍ମ ହେଇନି, ଟ୍ରେନରେ ଯିବୁ ବୋଲି ଭାବୁଛୁ। ତ ଏବେ ଆଜି କରାହେବ ଆଉ ତତ୍କାଳରେ ହେଲା ବୋଇଲେ ହେଲା, ନହେଲେ ଫ୍ଲାଇଟ୍ରେ ଯିବୁ ଯଦି ଟ୍ରେନ୍ ଟିକଟ ନ ମିଳିଲା ତତ୍କାଳରେ, କନଫର୍ମ ଯଦି ନ ହେଲା ବୋଇଲେ ହେଲା। ସେମିତି ସବୁ ଚାଲିଛି, କାରଣ ଝିଅ ଯିବ ତ ଆଉ ରହିବାକୁ ନାହିଁ, ନହେଲେ ତ ରହିବାକୁ ମୋତେ ଇଚ୍ଛା। ସୋନୁଟା ଏକୁଟିଆ ହେଉଛି, ଦିଦି ରହୁ ଆଉ ଟିକେ ରୁହ, ବାବୁର ସ୍କୁଲ ଖୋଲିଯିବ। ଆମର ତ ସିଆଡ଼େ ଜଲ୍ଦି ଛୁଟି ହେଇକି ଜଲ୍ଦି ଖୋଲି ଯାଉଛି। ଆଉ ତ ସିଏ ତାର ହାଫ୍ ଇୟରଲି ଏକ୍ଜାମ୍ ବି ଥିଲା, ବାବୁ ଦେଇପାରିଲାନି। ଯେଉଁ ସୋମବାର ଦିନ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା, 23 ତାରିଖ ଦିନ ହେଇଥାନ୍ତା। ମମି 22 ତାରିଖ ଦିନ ଚାଲିଗଲେ। ଆମେ ଶୁଣିକି ତ ଫଟାଫଟ 5-10 ମିନିଟ୍ରେ ଆମେ ବାହାରିକି ଆସିଛୁ। ମୁଁ ଦୁଇ ତିନିଟା ନାଇଟି ଏକା ପକେଇଥିଲି ଆଉ ଦୁଇଟା ଡ୍ରେସ୍, ସେଇଟା ମୋତେ ଝିଅ ଏକା ମୋ ସୁଟକେସ୍ରେ ପକେଇଦେଲା। ଆମେ ଯେମିତି ଆସିଥିଲୁ, ଆପଣ କ'ଣ କହିବେ, କେତେ ସ୍ପିଡ଼ରେ ଆମକୁ ଆଣିକିରି ଏୟାରପୋର୍ଟରେ ଛାଡ଼ିଲା ହବି। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ଟିକଟ କରାହେଲା। ଅନଲାଇନ୍ ଟିକଟ କରିବା ପାଇଁ ମଧ୍ୟ ହାତ ଗୋଡ଼ ଥରିଲା, ଆଉ ଟାଇମ୍ ହେବ ବୋଲି ହବି କହିଲେ ଚାଲ ବସ, ସେଇଠି ଯେଉଁ ଫ୍ଲାଇଟ୍ ମିଳିବ ଯିବ ବୋଲି। ସେମିତି ହେଇକିରି ଫ୍ଲାଇଟ୍ ଥିଲା, ଘଣ୍ଟା ବେଳକୁ ଗୋଟେ ଫ୍ଲାଇଟ୍ ଥିଲା, ତ ଆମେ ସେମିତି ପଳେଇ ଆସୁଥିଲୁ। ଆଉ ହାଫ୍ ଇୟରଲି ଏକ୍ଜାମ୍ ମ୍ୟାଡ଼ାମକୁ ହବି ଫୋନ୍ କରିଦେଲେ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ମ୍ୟାଡ଼ାମ୍ ସ୍କୁଲ ବାବୁର କହିଲେ କି ହଁ, କିଛି ଅସୁବିଧା ନାହିଁ, ଯାଆନ୍ତୁ, ସେ ଆସିଲେ ତାର ଗୋଟେ ରିଟେଷ୍ଟ କରିଦେବୁ କହିଲେ। ବାବୁ ଗଲେ ଟେଷ୍ଟଟା ଦେବ, ହାଫ୍ ଇୟରଲି ଏକ୍ଜାମ୍ ନା। କହିଲେ ସ୍କୁଲ ବି ଖୋଲିଯିବ ବାବୁର, ଆଉ ରହିହେବନି, ଝିଅକୁ ନେଇକି ଛାଡ଼ିବାର ଅଛି। ତାର ହଷ୍ଟେଲଟା ଟିକେ ମୁଁ ଦେଖା ଦେଖି କରି, ମୁଁ ତ ଆଡ଼ମିସନ୍ ସରିଲା, ମୁଁ ତ ଯାଇପାରିଲିନି। ହବି ସିଏ ତ ସବୁ ଯାଇକିରି ଆଇଲେ, ଝିଅକୁ ଗଲେ ଆଉ ସେଥିପାଇଁ ଆଉ ରହିହେବନି। ଆଉ ମା ରହିବ ଏବେ ସୋନୁ ପାଖରେ, ଆଉ ନହେଲେ ସିଏ ଏକୁଟିଆ ହେଇଯିବ ପୁରା, ତାକୁ ଭଲ ଲାଗିବନି ଏକୁଟିଆ ରହିବା ପାଇଁ। ସବୁ ମମିର କାର୍ଯ୍ୟ ସବୁ ଭଲରେ ଭଲରେ ମାତ୍ର ହେଇଗଲା।